ବାପ ନୁହେଁ ଜିତିଲା ପୁଅ, ପଦ୍ମ ନୁହେଁ ପୁଣି ଆସିଲା ଶଙ୍ଖ। ଜୟରାମ ପାଙ୍ଗିକୁ ନିଜ ପକ୍ଷକୁ ଆଣି କୋରାପୁଟରେ ଗେରୁଆ ପତାକା ଉଡ଼ାଇବାକୁ ଚାହୁଁଥିବା ବିଜେପିକୁ ଝଟକା ଦେଇଛି ସୁନାବେଡା ପୌରପାଳିକା ଉପନିର୍ବାଚନ। ୧୯ ନମ୍ବର ଓ୍ୱାର୍ଡର ଦଳୀୟ ପ୍ରାର୍ଥୀ ଥରଜନି କାଟିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦୀଙ୍କୁ ହରାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପରାଜୟ ଦଳ ପାଇଁ ଗୋଟିଏ ନୁହେଁ ଦୁଇ ଦୁଇଟି ପ୍ରସଙ୍ଗରେ ନିରାଶ ଆଣିଛି। ପଞ୍ଚାୟତ ନିର୍ବାଚନ ପରେ ଉତ୍ସାହିତ ହୋଇଥିବା ରାଜ୍ୟ ପଦ୍ମକ୍ୟାମ୍ପର ମୋଦି ଯାଦୁ କାଟୁ କରିନି। ଏଣେ ଜୟରାମ ପାଙ୍ଗିଙ୍କୁ ଆଣି ବିଜେଡିକୁ ଚକମା ଦେବାର ଯୋଜନା ବି ଫସର ଫାଟିଛି। ତେଣେ ବାପା ଜୟରାମଙ୍କୁ ଚେକ୍ ଦେବାରେ ପୁଅ ପ୍ରଫୁଲ୍ଲ ପାଙ୍ଗି ଖାଲି ସଫଳ ହୋଇନାହାନ୍ତି, ବରଂ କୋରାପୁଟରେ ଶଙ୍ଖଗଡ଼କୁ କାଏମ ରଖିଛନ୍ତି।
ଆଜି ଯେଉଁ ସଫଳତା ମିଳିଛି ହେଉଛି ବିଜୁ ଜନତା ଦଳର ସଫଳତା ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତା ଏବଂ ବିଶେଷ କରି 19 ନମ୍ବର ୱାର୍ଡର ଜନସାଧାରଣଙ୍କ ସଫଳତା ଏବଂ କୋରାପୁଟ ଜିଲ୍ଲାର ନେତୃମଣ୍ଡଳଠୁ ଆରମ୍ଭ କରି ସାଧାରଣ କର୍ମୀ ମଧ୍ୟ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତାଙ୍କର ସଫଳତା, ତାଙ୍କର ବିଜୟ, ଏଇଟା ହେଉଛି ଧର୍ମର।
୩ ବର୍ଷର ମୋଦି ଶାସନ ବନାମ ୧୭ ବର୍ଷର ନବୀନ ସରକାରର ନାରାବାଜି ଦେଇ ସୁନାବେଡା ପୌରପାଳିକା ନିର୍ବାଚନକୁ ଓହ୍ଲାଇଥିବା ବିଜେପି କିନ୍ତୁ ଏହି ପରାଜୟକୁ ଝଟକା ବୋଲି ମାନିବାକୁ ନାରାଜ। ଦଳୀୟ ନେତାଙ୍କ କହିବା କଥା, ସୁନାବେଡା ଉପନିର୍ବାଚନର ଫଳାଫଳ ୧୯ ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବା ଖୁବ୍ କମ୍। ତେବେ କୋରାପୁଟବାସୀ ମୋଦି ଶାସନର ସୁଫଳ ଧୀରେ ଧୀରେ ବୁଝିବେ ଏବଂ ଆଗାମୀ ଦିନରେ ବିଜେପି କୋରାପୁଟବାସୀଙ୍କ ମନକୁ ଜିଣିବା ଏକ ପ୍ରକାର ଥୟ ବୋଲି ପଦ୍ମ ଦଳ ନେତା କହିଛନ୍ତି।
କଥା ହେଉଛି, ନବୀନ ବାବୁ ବହୁତ ଲୋକଙ୍କୁ ନେଇଛନ୍ତି, କେତେ ଲୋକଙ୍କ ପ୍ରଭାବୀ ହେଇଛନ୍ତି, ବହୁତ ଲୋକ ବିଜେପୁରରୁ ଯାଇକି ତାଙ୍କ ପାଖରେ ପଶିଛନ୍ତି, ଏଭଳିଆ ବି ବହୁତ ବିଧାୟକ ତାଙ୍କ ପାଖରେ ଅଛନ୍ତି। ତେଣୁକରି ଫଳ ତ ଆଗାମୀ ନିର୍ବାଚନରେ ମିଳିବ। ଏଇଟା ତ ବାଇ ଇଲେକ୍ସନ୍, ଛୋଟିଆ ଇଲେକ୍ସନ୍। ଆଉ ସରକାରଙ୍କ ସମସ୍ତ ମେସିନାରୀ, ସରକାରୀ କଳ ପୁରା ଲାଗିଥିଲା। ଏକଦମ ଠିକ୍ ନିଷ୍ପତ୍ତି। ସମୟ ଆସିବ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୋରାପୁଟବାସୀଙ୍କର ହୃଦୟକୁ ଜିଣିବ ଏବଂ ଭୋଟରେ ପ୍ରତିଫଳିତ ହେବ।
ହୋଇପାରେ ୧୯ ସାଧାରଣ ନିର୍ବାଚନ ଉପରେ ସୁନାବେଡା ପୌରପାଳିକା ଉପନିର୍ବାଚନର ପ୍ରଭାବ ପଡ଼ିବା ସମ୍ଭାବନା କମ୍, କିନ୍ତୁ ନବୀନ ସରକାର ବିରୋଧୀ ସ୍ଲୋଗାନ ଦେଇ ରାଜ୍ୟରେ କାୟା ବିସ୍ତାର କରିବାକୁ ଯୋଜନା ରଖିଥିବା ପଦ୍ମ କ୍ୟାମ୍ପକୁ ଏକ ଛୋଟ ପରୀକ୍ଷାରେ ଶଙ୍ଖ ଦଳ ଦ୍ୱାରା ପରାଜୟ ମିଳିଛି। ଏହି କଥା କିନ୍ତୁ ରାଜ୍ୟ ବିଜେପିକୁ ମାନିବାକୁ ପଡ଼ିବ। କୋରାପୁଟରୁ ସତ୍ୟଜିତ ମହାନ୍ତି ଓ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.